ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ବ୍ଲଗ୍ଟି ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣମୀ ଦିନର ବ୍ଲଗ୍ଟା, ପାର୍ଟ 2। ତ ବହୁତ ବଡ଼ ବ୍ଲଗ୍ଟେ କରିଥିଲି। ଯାହା ଯାହା ସେଦିନ ଘରେ ମୁଁ କରିଛି ସବୁ ସେୟାର କରିଥିଲି, ସେଥିପାଇଁକା ସେ ପାର୍ଟ 1, ପାର୍ଟ 2 କରି ଛାଡ଼ୁଛି। ଆଉ ଟିକେ ଦେଖିବେ ଆପଣମାନେ, ଆଉ ରିକ୍ୱେଷ୍ଟ ରହିଲା ନିଶ୍ଚୟ। ଆପଣମାନେ ଭାବିବେନି ଆଉ କାର୍ତ୍ତିକ ପୂର୍ଣ୍ଣିମା ଗଲାଣି, ଆମେ ଆଉ ଏଇ ବ୍ଲଗ୍ ଦେଖିବୁନି, କିନ୍ତୁ ଦେଖନ୍ତୁ ପ୍ଲିଜ୍, ଦୟାକରି ଟିକେ ଦେଖନ୍ତୁ, ଭଲ ଲାଗିବ। କାର୍ତ୍ତିକ ପୂର୍ଣ୍ଣିମା ଦିନଠୁ ରାତି ଯାଏଁ କ'ଣ କ'ଣ ସବୁ ହେଇଥିଲା ସବୁ ଆଦି ସେୟାର କରିଛି। ଜାଣିଲେ ସବୁ କିଛି, ଦେଖିଲେ ସିନା ସବୁ କିଛି ଜାଣିପାରିବେ ଆପଣମାନେ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ, ମୋର ଭିଉଅର୍ସମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ନିରୋଗୀ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସକାଳୁ ମୁଁ ତ ଘର କାମ କରିକିରି ଗାଧେଇ ଗଲି, ତାପରେ ଡଙ୍ଗା ଛାଡ଼ିଲି, ମନ୍ଦିର ଗଲି, ମନ୍ଦିର ଦର୍ଶନ କରିକି ଆସିକି ପ୍ରାର୍ଥନା କଲି ଘରେ ଦୀପ ବସେଇକିରି। ତାପରେ ଇଏ ତ ଖାଇବେନି ବୋଲି କ'ଣ ମନା କରିଦେଲେ, କହିଲେ ଖାଇବିନି, ତାଙ୍କର ସେ କୁଆଡ଼େ ଯିବେ ଖାଇବା ପାଇଁକା। ତ ମୁଁ ମୁରୁଜ ପକାଇ ନଥିଲି, ମୁରୁଜ ନଥିଲା, ଖଡ଼ିରେ ଏଠି ମୁଁ କରିଦେଇଛି ଦୁଆର ମୁହଁରେ ସବୁ ଚିତା। କାରଣ ଆପଣମାନେ ଭାବୁଥିବେ, ଜଣେ ଜଣେ କହନ୍ତି ଖଡ଼ିରେ ଚିତା ପକାଇଲେ ହେବନି, କିନ୍ତୁ ହେବ। କାରଣ ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଯାଉଛୁ, ସେଇଠି ଖଡ଼ି ଥାଏ। ଲକ୍ଷ୍ମୀଙ୍କ ମନ୍ଦିର ବାହାରେ ଖଡ଼ି ବିକ୍ରି ହେଉଥାଏ, ଖଡ଼ିରେ ଆମେ ଲକ୍ଷ୍ମୀଙ୍କ ମନ୍ଦିରରେ ଚିତା ପକାଇକି ଆସିଥାଉ। ତ ତାହେଲେ ମନ୍ଦିରରେ ଯଦି ଚିତା ଖଡ଼ିରେ ପକାଇଲେ ଶୁଭ ହେଉଛି, ତାହେଲେ ଦୁଆରେ ପକାଇଲେ କାହିଁକି ହେବନି? ମୁରୁଜ ନାହିଁ, ମୁଁ ଏକୁଟିଆ ଲୋକକୁ ହଇରାଣ, ତ ଖଡ଼ିରେ ମୁଁ ଚିତା ପକାଇ ଦେଇଛି। କିନ୍ତୁ ମାର୍ଗଶିର ମାସ ଗୁରୁବାର ନିହାତି ଆମେ ଚାଉଳ ବାଟିକି ଝୋଟି ପକାଇବା ନିୟମ। ତ ଏବେ ମୁଁ ଯାଉଛି, ସକାଳୁ ଗାଧୁଆ ପାଧୁଆ ହେଇକି ପୁରା ଥଣ୍ଡା ଜୋରସୋର ହେଇଯାଇଛି, ଚା ଟିକେ କରିବି, ଚା ଜଳଖିଆ ଟିକେ ଖାଇବା। ଆଉ ଗରମ ପାଣି ବସେଇଛି ଗ୍ୟାସ୍ରେ। ଗରମ ପାଣି ତ ମୋର ନିହାତି ଜରୁରୀ। ମୁଁ ଏବେ ଗରମ ପାଣିରେ ଗାଧଉଛି, ଗରମ ପାଣି ସବୁଦିନ ବି ପିଉଛି। ତ ଡେକ୍ଚି ଗରମ ପାଣି ପୁରା ବସେଇ ଦେଉଛି, ଗୋଟେ ଦିନ ଯାଉଛି। ସାଙ୍ଗମାନେ, ମୋର ଏବେ ଚା ହେଇଗଲା, ଚା ଚୁଡ଼ା ଭଜା ଆଉ ସେଉ। ଚା ଚୁଡ଼ା ଭଜା ସେଉ ତ ମୁଁ ଆଣିକି ଥୋଇ ଦେଇଛି, ଗଲା ଯେତେବେଳେ ମନ ହେବ ସକାଳେ ଚା ଚୁଡ଼ା ଭଜା ସେଉ ଖାଇବି, ଆଉ ଗଲା କାହାକୁ କିଛି କହିବାର ନାହିଁ। ତ ସାଙ୍ଗମାନେ, ମୁଁ ଚା ପିଇଦେଲି, ମିତାକୁ ଡାକିଲି, ମିତା ଆସି ଚା ପିଇ। ମୁଁ କହିଲି ଟିକେ ଚା ପିଇଦେ। ତାଙ୍କ ଘରେ ଚା, ତମ ଘରେ ଚା କରିକି ଆସିଲୁ?
ଆମର ଚା ଖାଇସାରିଲୁଣି।
ତାଙ୍କର ତ ଗାଈ ଅଛି, କ୍ଷୀର ଚା, ଆଉ ମୋର ଅମୁଲ ଚା। ଆଉ
ନାଇଁ, ଆମର ଇଏ ଚା, ନିକର ଚା।
ନିକର ଚା। କ୍ଷୀର ଗାଈ ଛଡ଼େଇ ସାରିଲେଣି କି?
ଗାଈ କ୍ଷୀର ଛଡ଼େଇ।
ମୋର ପାଣିଟା ଟିକେ ଟେକିକି ସେଠୁ ଆଣିକି ଏଠି ଥୋଇଦେବୁ ବୋଲିକି ମୁଁ ତାକୁ ଡାକିଛି। ମୁଁ କହିଲି ଦେ ଟିକେ ଚା ପିଇବା ତୋର ମୋର ଦି ଯା ତ, ଆଉ କିଏ ଅଛି?
ଖାଲି ଯୋଉ କହିଲା।
ହଁ ଖୁଡ଼ି, କୁଆଡ଼େ ଆସିଛ କୁହ?
ହଁ, ମୁଁ ଟିକେ ଆସିଥିଲି ଇଆଡ଼େ, ଆଇଲି ହେରି ଟିକେ ବୁଲିବାକୁ, ଆଉ କ'ଣ କରୁଛନ୍ତି ଟିକେ ଆଉ।
ସାଇ ଆଡ଼େ ଆସିଥିଲେ ବୁଲିବାକୁ। ଆଉ ତମ ଦେହ ଭଲ ଅଛି ଟି?
ହଁ, ଦେହ ଟିକେ ତ ସେମିତି ଆଉ, ସେମିତି ଜାଣିଛ ସବୁ ଆଉ।
ହଁ, ମୋ କଥା ଜାଣିଛ ନା ନାଇଁ? ମୋ ଦେହ ବି ଭଲ ନାହିଁ। କାହା ଦେହ, ମୁଁ ବି ସୁସ୍ଥ ଦେଖାଯାଉଛି, ମୋର ବା ଏଗୁଡ଼ା ସବୁ ହାତ ଗୋଡ଼ ବିନ୍ଧା
ଆଜି ରୋଷେଇବାସ କରିକି।
କ'ଣ ରୋଷେଇ କଲ?
କ'ଣ ସେ ଡାଲି ତ ହେଇଛି ଆଉ ଆମର ସବୁବେଳେ ଡାଲି ହଉଛି ପରା, ଆଉ ଆଇଁଷ ଫାଇଁଷ ବେଶୀ ହଉଛି?
ନା, ଆଇଁଷ କିଛି ଜମାରୁ ହଉନି?
ନା।
ଆଜି ତ କାର୍ତ୍ତିକ ପୂର୍ଣ୍ଣମୀ।
ଆଜି ତ ଗଲେ ଯାହା ହବ ନା ଆଉ।
ହଁ, ଆଜି ଗଲେ ଯାହା ହବ। ମାସକ ଯାକ ସାଧା ଖାଉଛ? ଓହୋ, ବିନା ପିଆଜ ରସୁଣ ନା ଖାଲି ସାଧା?
ଆଉ କ'ଣ କରିବା ଯେ?
ଖାଲି ଆଇଁଷ ନା ବିନା ପିଆଜ ରସୁଣ? ଖାଲି ଆଇଁଷ।
ଆମର ସେ ପିଆଜ ଫିଆଜ ପଡ଼ିଛି, ଆଜି ପଡ଼ିନି।
ହଁ, ଆଜି ତ ପୂର୍ଣ୍ଣମୀ, ପୁରା ଅରୁଆ ସାଧା ଆଉ। ହଁ।
ସେମିତି ତ ପଡ଼ିଛି ଆଉ। ହଉ। ଆଉ ତମେ କ'ଣ କରୁଛ ଯେ? ଭଲ ଅଛନ୍ତି? ତମ ଦେହ ଭଲ ଅଛି? ରୋଷେଇବାସ କେମିତି କ'ଣ?
ନାଇଁ, ମୋର ତ ଦେହ ଭଲ ଯାହା, ମୁଁ ତ ଟିକେ ଘରେ ଟିକେ ଅସୁବିଧା ଅଛି। ଘରେ ଟିକେ ଭଲ ନଥିଲା। ମୁଁ ଯାଇଥିଲି ବୋଉ ଘରକୁ, ମୋ ବୋଉର ପଞ୍ଚୁକ ଥିଲା, ଲୁଗା ଦେଇକି ଆସିଲି। ତାପରେ ଝିଅ ଘରକୁ ଗଲି, ବୋଉକୁ ନେଇକି ଆସିଲି, ଝିଅ ଘରେ ରହିଲି। କାଲି ଦେଖିଲୁ ଧବଳେଶ୍ୱର ମେଳା, ଜୋଇଁ ଆଣିକି ରାତିରେ ମୋତେ ଛାଡ଼ି ଦେଇ ଗଲେ।
ଧବଳେଶ୍ୱର ମେଳା?
ହଁ, ଧବଳେଶ୍ୱର ମେଳା ଆମର କାଦୁଆଠି ହୁଏ, ବଢ଼ିଆ। ସେଠି ଏତେ ବଡ଼ ମେଳଣ ମୁଁ ଜାଣିନଥିଲି କି ଦେଖିନଥିଲି କେବେ, କାଲି ଫାଷ୍ଟ ଦେଖିଲି।
ଆଉ
ଝିଅ ମାନେ ଝିଅକୁ ବାହା କଲି ବୋଲି ସେଠି ଜୋଇଁ ସମୁଦୁଣୀ ସବୁ ନେଇକି ଦେଖେଇକି ବୁଲେଇକି ଆଣିଲେ। ବୋହୂ ବି ଦେଖିଲା, ବୋହୂ ନାତି ସମସ୍ତେ ଯାଇଥିଲୁ। ସେମାନେ ସେଠି ଅଛନ୍ତି, ନଣନ୍ଦ ଘରେ ସେ ଅଛି। ଆଉ ମୋତେ ଜୋଇଁ ଆଣିକି ସକାଳ ରାତିରେ ଛାଡ଼ି ଦେଇ ଗଲେ। ମୁଁ କହିଲି ନାଇଁ, ମୁଁ ଆଉ ରହିବିନି, ମୋତେ ଛାଡ଼ିଦିଅ ନେଇକିରି। ମୁଁ ରାତି ଅନିଦ୍ରା ହେଲେ ମୋ ଦେହ ଖରାପ ହେବ। ମୁଁ କେଉଁଠି ଗଲେ ଫାଷ୍ଟ ଦିନ ରାତିରେ ମୋତେ ଜମା ଭଲସେ ନିଦ ହେବନି। ତଥାପି ଦେହ ଖରାପ ହେଲେ ମୁଁ ମେଡ଼ିସିନ ଖାଉଛି ବୋଲି ବୋଉ ପାଖରେ ଶୋଇପଡ଼ିଥିଲି ସେଦିନ ରାତିରେ, ଅଳ୍ପ ତଥାପି ଶୋଇଛି। ତ ତାଙ୍କ ଘରେ ମୋତେ ନିଦ ହେବନି ଝିଅ ଘରେ ଜମା। ମୁଁ କହିଲି ଆଉ ରହିବିନି ଝିଅ ଘରେ, ଏଇଠୁ କେତେ ବାଟ ଯେ, ମୋତେ ନେଇକି ଛାଡ଼ି ଦେଇ ଆସ। ଜୋଇଁ ଆଣି ରାତିରେ ଛାଡ଼ି ଦେଇ ଗଲେ। ତାପରେ କାଲି ଏଇ ଜଳଖିଆ ପତ୍ର ସାଡ଼ୁ ଖାଇକି ଆସିଥିଲି। ପୁଅ କ'ଣ ଜଳଖିଆ ପତ୍ର ଖାଇଥିବେ, ମୁଁ ଆଉ କିଛି ବୁଝିନଥିଲି। ଆଉ ସକାଳୁ ସବୁ କାମ ସାରିକି ରୋଷେଇ କରିବି ବୋଲି ବାହାରିଲି, ବୋଉ ଫୋନ୍ କଲା, ବୋଉ, ମୁଁ ଯିବି ଘର ଠିକି, କ'ଣ ଜ୍ୟାକେଟ୍ ଫ୍ୟାକେଟ୍ ପୁଅର ଥିଲା ସବୁ, ଶୀତ ଦିନ ହେଲାଣି, ନେଇକି ଯିବ ବୋଲିକା। ତାପରେ ସମୁଦୁଣୀ ଜମା ଛାଡ଼ିଲେନି, କହିଲେ ନା ମିଲି ଯିବନି, ଇଆଡ଼ୁ ଆଡ଼ୁ ତୁ ଯିବୁ ତମ ଘରକୁ, ଜୋଇଁ ନେଇକି ଛାଡ଼ି ଦେଇ ଆସିବୁ ସେଠି ଯେଉଁଠି ପୁରୀରେ ରହୁଛନ୍ତି ବସା ଘରକୁ, ଆଉ ଘରକୁ ଯାଆନା, କେତେ ଦିନ ପରେ ଆସିଛୁ। ନଣନ୍ଦ ଶାଶୁ ତା ନଣନ୍ଦ ମାନେ କେହି ତାଙ୍କ ପରିବାର କେହି ଛାଡ଼ିଲେନି। ଭାରି ଆଗ୍ରହୀ ସମୁଦ୍ର, ଭାରି ଭଲ, କେହି ଛାଡ଼ିଲେନି। ଛାଡ଼ିଲେନି ଯେମିତିକା ମୋତେ ପୁଣି ଫୋନ୍ କରି କହିଲା, ନାଇଁ ବୋଉ, ଆଉ ଯିବିନି। ମୁଁ ଯୋଗାଡ଼ ଯନ୍ତ୍ର କଲାବେଳକୁ ତାଙ୍କୁ ରୋଷେଇ କରିବା ପାଇଁକା ଆଙ୍କୁ ବରାଦ କଲି। ମୁଁ କହିଲି ପରିବାପତ୍ର କ'ଣ ଏମିତି କହିଦେଲି, ମୁଁ କହିଲି ମିଲି ଆସିବ, କ'ଣ ପରିବାପତ୍ର ନାହିଁ, କ'ଣ ରୋଷେଇ କରିବି? ସେ କ'ଣ ଯାଇକି ଆଣି ଥୋଇଥିଲେ ପରିବାପତ୍ର, କିନ୍ତୁ ଆସିଲାନି, ସେ ମନା କଲା। ମୁଁ କହିଲି ହଁ ହଉ, ସେମାନେ ଯଦି କହୁଛନ୍ତି। ଜ୍ୟାକେଟ୍ ଫ୍ୟାକେଟ୍ ମୋତେ ଭିଡ଼ିଓ କଲ୍ କଲା, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ତା ଗଡ଼ରେଜରୁ କାଢ଼ିଲି, ବ୍ୟାଗରେ ପୂରେଇକି ଥୋଇଲି। ଏମିତି ଆଡ଼ିକି ଅନେଇକିରି ତମ ପୁଅକୁ କହିଦେଲି, ମୁଁ କହିଲି ଏଇ ଏଗୁଡ଼ା ସବୁ ଥୁଆ ହେଲା, ନେଇକି ଯାଅ, ଦେଇ ଦେଇ ଆସିବ। ସବୁ ଯାଇକି ଏନେ ଦେଇ ଦେଇକି ଆସିଲି। ହଁ, ତାଙ୍କର ସେ କ'ଣ ଭୋଜି ଡକରା ହେଇଛି, ଯିବେ ଖାଇବାକୁ ଚକ୍ରପଡ଼ା ପ୍ରଧାନ ସାହି। ସିଆଡ଼େ ପ୍ରତିବର୍ଷ ତାଙ୍କର କାର୍ତ୍ତିକ ମାସରେ ଭୋଜି କରୁଛନ୍ତି, ମହୋତ୍ସବ ଡାକରା ଦିଅଙ୍କ ପାଖରେ। ତ ମୋତେ ସିଏ ବି ଆଡ଼େଇ ହେଇକି ମୋତେ ଛାଡ଼ିକି ମୁହଁ ବୁଲେଇକି କହିଥିଲେ, ମୁଁ ଆଜି ଖାଇବାର ନାହିଁ, ମୋ ପାଇଁ ରୋଷେଇ କରିବନି। ଆଉ କ'ଣ କହିବି ଖୁଡ଼ି, ମୁଁ ଆଉ ରୋଷେଇ କରିଲିନି ବରାଦେ। ମିତା ଭାତ ରାନ୍ଧି ଦେଇଥିଲା, ମୁଁ ଯାଉଛି ଅରୁଆ ଭାତ ଯୋଉଠି ରାନ୍ଧିବି, ମିତାକୁ ଡାଲି ଦେଇଦେଲି, ଶାଗ ଦେଇଦେଲି, ଆଣିଥିଲେ ଶାଗ ଡାଲମା ମୋତେ କରିକି ଦେବୁ, ମୁଁ ଯାଉଛି ଅରୁଆ ଭାତ ଯୋଉଠି ରାନ୍ଧିବି ଆଉ ଖାଇବି। ଭାତଟି ଖାଲି ରାନ୍ଧିବି, ଡାଲି ତରକାରୀ ସାଡ଼ୁ ସିଏ ଦବ, ତାକୁ ବରାଦ କରିଦେବି। ମୁଁ କହିଲି ଆଉ ଜଣଙ୍କ ପାଇଁ ଆଉ କ'ଣ କରିବି, କରିଦେଲେ କରିବି, ଇଚ୍ଛା ହିଁ ହଉନି କରିବା ପାଇଁ।
ହେଇଯିବ ଆଉ।
ଆଉ ଏମିତି ଘଟଣା ଆଜି, ଆଉ କେହି ଆସିବାର ନାହିଁ। ଯାହା ଯାହା ଏ ଆଉ ଟିକେ ଗଲେ 4ଟା ବେଳକୁ 5ଟା ବେଳକୁ ଗୋଟେ ପୁତୁରା ଯଦି ସିଏ କହିଛନ୍ତି ଆସିବେ, ତାଙ୍କର ଗୋଟେ ନାତିର ଜନ୍ମଦିନ, ସେ ମା ପୁଅ ଆସିଥିଲେ କହିବାକୁ, ସେ ଗୋଟେ ବଡ଼ ପୁତୁରା ହେବେ, ମୋ ମାଇଁ ଶାଶୁଙ୍କ ବାପ ଘର ସେଇଟା, ମୋ ମାଇଁ ଶାଶୁଙ୍କ ମୋ ମାଇଁ ଶାଶୁଙ୍କର ପୁତୁରା, ଆମର ଦେଢ଼ଶୁର ହିସାବ ହେବେ, ତାଙ୍କର ନାତିର ଜନ୍ମଦିନ କାଲି, ସେ କହିଛନ୍ତି ମୋତେ ଆସିବେ ଆଜି ନେବାକୁ। ତ ସେମାନେ ଟିକେ ଆଗ୍ରହ କରନ୍ତି, ମୁଁ ଆଉ ମନା କରିପାରିଲିନି। ତଥାପି ମାନେ ମନା କରୁଥିଲି, କହିଲେ ନାଇଁ ଆସ, ମୋ ତ ଦେହ ଭଲ ନାହିଁ, ଗଲେ କିଛି କାମ ଧନ୍ଦା କରିପାରିବିନି, ତାଙ୍କ ଘରେ ଅବଶ୍ୟ ବୋହୂ ଅଛି। ହଉ, କେତେ ଦିନ ହେଲା ଯାଇନି, ଯଦି ଗୋଟେ ଦିନ ଆଗରୁ ଯିବି ଭଲ ଲାଗିବ। ସେ ଆସିବେ କହିଛନ୍ତି ନେବାକୁ, ଯଦି ଆସିବେ ତାଙ୍କ ସହିତ ଆଜି ଯିବି, ତାଙ୍କ ଘରେ ରହିବି, କାଲି ପୁଣି ଜନ୍ମଦିନ, କାଲି ରହିବି, ପରଦିନ ଆସିବି। ନାଇଁ ଯଦି ଆଜି ନ ଆସିବେ ନେବାକୁ, କାଲି ଦୁଇ ଜଣ ଯାକ ସାଙ୍ଗ ହେଇକି ତାଙ୍କ ଘର ଟିକେ ଯିବୁ। ହଁ, ନେଉଛନ୍ତି କି ନ ନେଉଛନ୍ତି, କ'ଣ କରୁଛନ୍ତି, ଯେ ନିହାତି ବନ୍ଧୁବାନ୍ଧବ ତ, ସିଏ ଏକା ଯିବେ କି ମୁଁ ଯିବି, ଯାହା ଦେଖିବା କାଲି କଥା କ'ଣ ହେଉଛି। ଯଦି ଆସିଲେ ଯିବି। ମୁଁ ଯାଉଛି ଖାଇ ପିଇକି ଟିକେ ଶୋଇବି, ବିଶ୍ରାମ ନେବି। ତମେ ଆସିଲ, ମତେ ଟିକେ ଭଲ ଲାଗିଲା।
ମାଲୋ, କ'ଣ ଭଲ ହେଇତେ ଗୋଡ଼ ନାଗି ମୁଁ ହେଇଠି ଏପଟ ସେପଟ ହେଇପାରୁନି, ଯାଇପାରୁନି ଯେ।
ମୋ ହାତ ଏମିତି ଖୁଡ଼ି ଏମିତି ବଢେଇ ପାରୁନି ହାତ, ମୋର ଯାହା ଯନ୍ତ୍ରଣା ଅଛି ମୁଁ ସେ କଥା ଜାଣିନି।
ବଢେଇ ପାରୁନି।
ମୋ ହାତଟା ଏମିତି ବଢେଇ ପାରୁନି, ଟେକି ପାରୁନି, ପଛକୁ ନେଇ ପାରୁନି, ଯାହା ବି କରୁଛି କଷ୍ଟର ସହିତ।
କଷ୍ଟ କି
ଧକ ଧକ ହେଇକି କରେଣ୍ଟ ମାରିଲା ବେଳେ ବିନ୍ଧା ହଉଛି।
ବିନ୍ଧାକି ମୁଁ ଏଇ ହାତ ବେଶୀ।
ଆଉ କ'ଣ କରିବା? ଗୁଡ଼ାଏ ଔଷଧ ଖାଉଛି, ଭଲ ହଉନି। ଭୁବନେଶ୍ୱର ଯିବି, ଭଲ ଡକ୍ଟର ଦେଖେଇକି ଟ୍ରିଟମେଣ୍ଟ କରିବି ଭାବିଛି।
ଭୁବନେଶ୍ୱର ଯିବି, ସେ ଜାଗାଟା ଟିକେ ହେଇପାରୁନି, ସେ ସକାଶେ
ନିଜ ପାଇଁ ନିଜେ ବୈଦ ନହେଲେ, ଦେଖୁଛ ମୁଁ ତ ମୋ ପାଇଁ କିଏ ଅଛି କହିଲ ଖୁଡ଼ି? ଯାହା ତମେ ନିଜେ ଜାଣିଛ ନା, ମୁଁ ଯାହା ନିଜେ ନ କରିବି କିଛି ହବନି।
ସେଇଆ ତମେ ତ ସବୁ କରୁଛ ମା, କ'ଣ କରିବା, ମଣିଷ ଜୀବନ କିଛି ନୁହଁ।
ମାନେ ଇଏ ହେଉଛନ୍ତି ମୋର ଜଣେ ଖୁଡ଼ି ଶାଶୁ ହେବେ। ସେଦିନ ଯୋଉ ନେଲପାଲିଶ ନଉଥିଲେ, ଲଗାଉଥିଲେ, ତାଙ୍କ ଘରେ ଯୋଉ ବଡ଼ ଖୁଡ଼ି ଶାଶୁ, ତାଙ୍କ ସାନ ଯା ଇଏ। ଇଏ ଜଣେ ଖୁଡ଼ି ଶାଶୁ ହେବେ, ଆସିଥିଲେ ମୋ ପାଖକୁ।
ନିଜେ ରୋଷେଇ କରୁନା? ନାଇଁ ଖୁଡ଼ି, ମୁଁ ତ ଏକା ଖାଇବି, ଏମିତି କଥା ଆଉ।
ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଥିବେ ମୁଁ ଜାଣିପାରୁନି। ଆଜି ମୁଁ ଯେଉଁ ଶାଢ଼ୀଟା ପିନ୍ଧିଥିଲି ସକାଳେ, ଆପଣମାନେ ଦେଖିଥିବେ, ଲୁଗା ପିନ୍ଧିଥିଲି। ଏବେ ମୁଁ ନାଇଟ୍ ଡ୍ରେସଟା ଚେଞ୍ଜ କରିଦେଇଛି, ଲୁଗା ବଦଳି ଦେଇଛି। ଖୁଡ଼ି ତ ଆସିଥିଲେ, ହେଲେ କଥା ହେଇକି ଗଲେ ମୋ ସହିତ। ଆଉ ମିତାକୁ ତ ଦେଇଦେଇଛି, ଡାଲି ଶାଗ ସବୁ ଦେଇଦେଇଛି, ସେ କରିକି ଦେବ। ଏଇଠି ଭାତ ପାଇଁ ପାଣି ବସେଇଛି, ଅରୁଆ ଚାଉଳ ଧୋଇଛି, ଅରୁଆ ଭାତ ଏତିକି ଗୋଟେ ଛୋଟ ଗ୍ଲାସ୍ରେ ଏତିକି ନେଇଛି। ଏତିକି ଭାତ ରାନ୍ଧିଲେ ମୋର ଢେର ହେଇଯିବ। ଆପଣମାନେ ଦେଖିଥିବେ ସେଦିନ ଏଇ ଡେକ୍ଚିରେ ଭାତ ରାନ୍ଧିଥିଲି ଯେ ସିଏ ମୁଁ ଖାଇଲି, ସିଏ ଖାଇଲେ, ସବୁ ମାନେ ଦୁଇ ଜଣଙ୍କୁ ପାଇଗଲା। ତ ଏଇତକ ଭାତ ରାନ୍ଧିବି। ତ ସାଙ୍ଗମାନେ, ମିତା ଆସିଲାଣି। କହ ମିତା ଖୁଡ଼ି, କ'ଣ କହୁଛ? କୁଆଡ଼େ ଆଇଛ ମିତା ଖୁଡ଼ି?
କିଏ କହୁଛି? ତମେ କହୁଛ ନା?
ମୁଁ କହୁଛି। ଆଉ ମୁଁ କହିଲେ ସମସ୍ତେ ଜାଣିବେ। ମୁଁ କହିଲେ ଯିଏ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି ତୁ ମିତା ଖୁଡ଼ି, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ କହିଲେ ସେମାନେ ଜାଣିଯିବେ ତୁ ମିତା ଖୁଡ଼ି ବୋଲିକା, ଯେଉଁମାନେ ନୂଆ ଦେଖୁଛନ୍ତି। ଇଏ ହେଲା ମିତା ଖୁଡ଼ି। କ'ଣ କହୁଛୁ?
ଡାଲମା ଶାଗ ନେଇକି ଆଇଲି।
ମିତା ଖୁଡ଼ି ଡାଲମା ଶାଗ ନେଇକି ହେଲା, ଗୋଡ଼େଇ ଗାଡ଼ି ଥୁଆ ହେଇଛି, ଅରୁଆ ଭାତ ବସିଛି, ଅରୁଆ ଭାତ ଫୁଟୁଛି, ଭାତ ହେଇଗଲା ମୁଁ ଖାଇବି। ଆଉ ଭାତ ରାନ୍ଧୁ ନା ଖେଚେଡ଼ି କରୁଛୁ ବା?
ନା, ଆମର ସାଧା।
ସାଧା ଟିକେ।
ଆମର ଖେଚେଡ଼ି ହଉନି, ସେ ଖାଇବେନି। ନଡ଼ିଆ ପଇଲେ କାଇଁ ବେକାର ଅଶାନ୍ତି କରିବି ଗୋଟେ ଲୋକ।
ଗ୍ୟାସ୍ ହେଉଛି ପେଟ ବୋଲି।
ନଡ଼ିଆ।
ହାତ ଖାଲି ବିନ୍ଧା ହେଉଛି ଲୋ।
ମେଡ଼ିସିନ ଖାଉଛ?
ମୁଁ କ'ଣ କରିବି?
ସାଙ୍ଗମାନେ, ଇଏ ତ ଗଲେ ଭୋଜି ଖାଇବା ପାଇଁକା। ମୁଁ ଆଉ ଘରେ ରୋଷେଇ କଲିନି। ମିତାକୁ ଅରୁଆ ଭାତ ରାନ୍ଧି ଦେଇଥିଲି। ମିତାକୁ ତ ଡାଲି ଆଉ ପରିବା ଦେଇ ଦେଇଥିଲି। ଡାଲମା ଶାଗ କରିକି ମିତା ଦେଇଥିଲା, ମୁଁ ଖାଇଦେଲି ଖରାବେଳେ। ଖାଇକିରି ଶୋଇ ପଡ଼ିଥିଲି। ଉଠିଲା ବେଳକୁ ଆମ ଦୁଆର ବାଡ଼ଉଛନ୍ତି ସବୁ। ମୋର ଯେଉଁ ରୂପାଲି ବୋଉ ଦୁଆର ବାଡ଼ଉଛି। ମୁଁ କହିଲି, ଆଉ କିଏ ଦୁଆର ବାଡ଼ଉଛି? ଦେଖିଲା ବେଳକୁ ଗ୍ରୁପ୍ ମିଟିଂ ସବୁ ଚାଲିଛି, ବସିଛନ୍ତି ସମସ୍ତେ। ମିସ୍ ବି ଆସିଛନ୍ତି। ମିସ୍ ଆମର 10ଟା ଗ୍ରୁପ୍ର CRP, ଆମର 10ଟା ଗ୍ରୁପ୍ର CRP ଅଛନ୍ତି। ତ ଏଠି ଗୋଟେ ଗ୍ରୁପ୍ର ମିଟିଂ ଚାଲିଛି ଆମ ଦୁଆରେ। ଆମ ଖୁଡ଼ି ଶାଶୁ ହେରିକା, ମିତା ଫିତା ସମସ୍ତେ ଏଇ ଗ୍ରୁପ୍ରେ ଅଛନ୍ତି। ବଡ଼ ଗ୍ରୁପ୍ ତାଙ୍କର, 13 ଜଣିଆ ଗ୍ରୁପ୍ ଗୋଟେ ପ୍ରଥମରୁ ଆଗରୁ ହେଇଥିଲା। ସେଇ ଗ୍ରୁପ୍ରେ ସମସ୍ତେ ବସିକି ମିଟିଂ ଫିଟିଂ ଚାଲିଛି ତାଙ୍କର। ମୋତେ କହୁଛନ୍ତି, ନାନୀ ଶୋଇଛ କ'ଣ? ଦୁଆର ବାଡ଼ଉଥିଲା ରୂପାଲି ବୋଉ। କାରଣ ମୁଁ ତାର ବଡ଼ ଯାହା ହେବି। ତ ମୁଁ ବାହାରକୁ ଉଠିକି ଆସିଲା ବେଳକୁ ଏସବୁ ଗହଳ ମହଳ ଚାଲିଛି, ମିଟିଂ ଚାଲିଛି। ମୁଁ କିନ୍ତୁ ଏଇ ଗ୍ରୁପ୍ରେ ନାହିଁ ସାଙ୍ଗମାନେ। ମୁଁ ମିସିଙ୍କ ଗାଁରେ ଯେଉଁ ଗ୍ରୁପ୍, ତାଙ୍କମାନଙ୍କ ସାଙ୍ଗରେ ଅଛି। ମୁଁ ଜଣିଏ ଖାଲି ଏପଟର, ଆଉ ସମସ୍ତେ ରାଇଖଣ୍ଡି ଆମ ଗାଁର, ମିସିଙ୍କ ଗାଁର ସମସ୍ତେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ସହିତ ମୁଁ ଗ୍ରୁପ୍ରେ ରହିଛି। ଏପଟ ଗ୍ରୁପ୍ରେ ମୁଁ ନାହିଁ। ୟାଙ୍କର ଅଲଗା ଗ୍ରୁପ୍, ଆମର ଅଲଗା ଗ୍ରୁପ୍। କିନ୍ତୁ ମିଶି 10ଟା ଗ୍ରୁପ୍ରେ ଅଛନ୍ତି CRP। ଆପଣମାନେ ତ ଜାଣିଥିବେ, ସବୁ CRP ରହୁଛନ୍ତି ଏବେ ଗ୍ରୁପ୍ରେ, ଅଲଗା ପ୍ରକାର ସିଷ୍ଟମ୍ ହେଇଯାଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ କହିଥିଲି ପୁତୁରା ଆସିବେ ନେବା ପାଇଁକା, ବଡ଼ ପୁତୁରାଙ୍କର ପୁଅର ଜନ୍ମଦିନ। ତାଙ୍କ ବୋଉ ବି ଫୋନ୍ କରି କହିଥିଲେ। ତ ଆସିକି ପହଞ୍ଚିଗଲେଣି। ମୁଁ ସେଥିପାଇଁ ଲୁଗାପଟା ପିନ୍ଧିକି ବାହାରିଛି। ଆଉ ବାହାରେ ବି ମିଟିଂ ଚାଲିଛି, ଆସିନାହାନ୍ତି, ଅପେକ୍ଷା କରିଛି। ମୁଁ କହିଲି ଟିକେ ରୁହ, ଦାଦା ଆସନ୍ତୁ, ଯିବା। ଆଉ ତ ଇଏ ଆସି ପହଞ୍ଚିଲେଣି, ମୁଁ ଯାଉଛି, ଯିବି ତାଙ୍କ ସହିତ। ତାପରେ କିଛି ଗୋଟେ କିଣିନି ବି, ଆଗରୁ କିଣିପାରିଲିନି, ତ ମନ ବ୍ୟସ୍ତ ଭିତରେ ରହିଲେ। ଆପଣମାନେ ସବୁ ଦେଖୁଥିବେ, ପୁରୀ ଯାଇଥିଲି ବି କିଣିପାରିଲିନି। ଯାହାହେଲେ ତ ନାତିର ଜନ୍ମଦିନ, କିଛି ଗୋଟେ କିଣିକି ନେଇକି ଯିବାକୁ ପଡ଼ିବ। ମୁଁ ଗଲାବେଳକୁ ବାଟରେ ଗୋଟେ ରୂପା ଚେନ୍ଟେ କିଣିକି ନେଇକି ଯିବି ବୋଲି ଭାବିଛି।
ସୁନା ପଦର ନା ରୂପା? ତମର କଣ ଚନ୍ଦ୍ର ଦେଇଦଉନ।
ଚନ୍ଦ୍ର ଗୋଟେ ଘରେ ଥୁଆ ହେଇଥିଲା।
ଦେଇଦଉନ, ଦେଇଦେବ, ଅଛି ତ, କଣ ଅଛି?
ତମକୁ ଆଣିକି ଦେଇଦେବି।
ଅଛି କି ତମ ପାଖରେ?
ହଁ, ମୋ ପାଖରେ ଗୋଟେ ଚନ୍ଦ୍ର ଅଛି।
ହଁ, ଅଛି, ଦେଇଦେବ ସେଇଟାକୁ।
ଘରେ ଥୁଆ ହେଇଛି, ମୁଁ ପୁରା ପଳେଇ ଆସିଲି।
ସେଠୁ ନେଇ ଆସିବ।
ସେପଟକୁ ଆସୁନ, ଏଠି ବସିବା ନା ଟିଭି ଦେଖିବ?
ସିଆଡ଼େ ଚାଲୁଛି, ଇଆଡ଼େ ଚାଲୁଛି।
କୋଉଠି, ରୋଷେଇ ଘରେ ନା ଏଇଠି? ରୋଷେଇ ଘରେ ବସିବ? ରୋଷେଇ ଘରେ ବସିବ?
ନା।
ଆଉ?
ମୁଁ ବସିବାକୁ ଗୋଟେ ଏକର ଭଲ ଲାଗେନି।
ଏଇଠି ବସ, ଏଇଠି ଆସ।
ଟିଭି ସବୁ ଗଲା, ଆଉ ନାହିଁ।
ହଁ। ତ ସାଙ୍ଗମାନେ, ମୁଁ ପୁତୁରାଙ୍କ ସାଙ୍ଗରେ ଆସିକି ତାଙ୍କ ଘରେ ଏବେ ପହଞ୍ଚି ଯାଇଛି। ଇଏ ହେଉଛନ୍ତି ମୋ ଯାଆଙ୍କର ବୋଉ। ଆଉ କ'ଣ ଖାଇଥିଲ? କ'ଣ ଖାଇଥିଲ?
କାହା କୁହନ୍ତୁ?
ତମକୁ।
ମୁଁ ସେଇ ଭାତ ଡାଲି ତ ଖାଇ, ଆଉ କ'ଣ ଖାଇ?
ଚା ପିଇଛଟି?
ହଁ, ଚା 2 ଥର 3 ଥର ହେଲାଣି। ମୁଁ ବର୍ଷେ ଦେଢ଼ ବର୍ଷ ହେଲା ଏଇଠି ଆସିକି ଅଛି।
ହଁ, ଏଇଠି ରୁହ, ଆଉ ଯାଅନି। ଏକୁଟିଆ ରହିକି କ'ଣ କରିବ ସେଠି?
ଆଉ ସେଠି ଘର ଦ୍ୱାର ସବୁ ପଡ଼ିଛି।
ତ ସାଙ୍ଗମାନେ, ଟିକେ ବୋଉଙ୍କ ସହିତ କଥା ହେଲି ଆଉ ଚା ଦେଲେ, ଚା ପିଇକି ଏବେ ମୁଁ ଆସିଲି। ତାଙ୍କର ଏପଟ ସେପଟ ହେଇକି ବହୁତ ଘର ଅଛି। ମୁଁ ତୁମକୁ ଆପଣମାନଙ୍କୁ ଦେଖେଇବି ଦିନରେ। ଏଇଟା ତ ମୋ ମାଇଁ ଶାଶୁଙ୍କ ବାପ ଘର। ତାଙ୍କର କାଲି ଜନ୍ମଦିନ, ସେଥିପାଇଁ ଟେଣ୍ଟ ଫେଣ୍ଟ ସବୁ ଚାଲିଛି, କାମ ଚାଲିଛି। ଏପଟେ ଗୋଟେ ବି ଗୋଟେ ଟିଭି ଲାଗିଛି ନା? ପୁରା ବଡ଼ ବଡ଼ ରୁମ୍ ହେଇଛି ନା?
କେତେଟା ଫାଟି ଯାଇଛି ବୋଧେ, ପାଣି ଏପର୍ଯ୍ୟନ୍ତ ବି ଚାଲିଛି।
କ'ଣ ଟମାଟୋ ପାଣି ଫାଟି ଯାଇଛି? ଏଇ ପାଉଚ ପାଣି। ଓହୋ, ସବୁ ମତେ ଆରେ ଡାକ ମାରୁଛୁ ନାତିଆ? ହେ ନାତିଆ, ଏ ବଡ଼ ବଡ଼ ହଲ୍ ଭଳିଆ ଘର ଭଲ। ନାନୀ ଘର, ପୁରୀ ନାନୀ ଘର ଯେମିତି ବଡ଼ ଘର, ପୁରୀ ନାନୀ ଘର ସେମିତି। ଏ ବଡ଼ ବଡ଼ ଘର ଆଜିକାଲି ନିହାତି ଦରକାର।
ନା, ସେ ପେଟିରେ।
ପେଟିରେ ବି ଅମୁଲ, ଏ ବି ଅମୁଲ।
15ଟା, ଇଏ 12ଟା, 3ଟା, 15ଟା।
15ଟା ଅମୁଲ।
ଆରେ ସେପଟେ କାହିଁ ତାକୁ ବେଗରେ।
ତମେ ଯେତେ ଭୋଜି କରିବ, ଭୋଜିରେ ଯେତିକି ଖର୍ଚ୍ଚ, ଖାଲି କ୍ଷୀରିରେ ସେତିକି ଖର୍ଚ୍ଚ।
ସେତିକି ଖର୍ଚ୍ଚ।
ପୁରା 15ଟା ମୁଲୁ।
ପରିଶ୍ରମ ସେମିତି କ୍ଷୀରିରେ ବସିଥିବ, ସବୁ ରୋଷେଇ ସରିଲା ବେଳେ ଯାଇ ତ କ୍ଷୀରି ବସିଥିବ ଫାଷ୍ଟ ଲାଷ୍ଟ ଯାଏଙ୍କା। ଶୀତ ଦିନ ବୋଲିକା ସବୁ ପରିବା ଯାହା ମିଳିଯାଇଛି ନା? ଶୀତ ଦିନ ତ ଏଇନା ଆରମ୍ଭ ହେଲା।
ଏପଟେ ଗୋଟେ ଏଇଟା, ଏଇଟା ଗୋଟେ, ଏଇଟା।
ଗୋଟେ ଭାଇଙ୍କର ରୁମ୍, ଗୋଟେ ତମର ରୁମ୍ ଆଉ।
ୟାର ଲାଟ୍ରିନ୍ ରହିବ ଆଟାଚ୍।
ତମର ଆଟାଚ୍ କରିଦେଇଛ?
ନା, ସେମିତି ତମର ଆମର ନୁହଁ, ଯାହା ହଉ ତ ହେଇଗଲା। ସିଏ ଏଇଟା ସିଡି ଏଇଟା ପ୍ରଥମେ ସିଡି ଘରେ ଛାଡ଼ିଦେଲେ।
ନାଇଁ, ଭଲ ହେଲା, ଭଲ।
ତାପରେ କଣ ମୁଣ୍ଡ ହେଲା, ନାଇଁ, ସେ ତାକୁ ବିଭା କରିଦିଅ, ଇଏ କରିଦିଅ, ଲାଟ୍ରିନ୍ ଗୋଟେ।
ସିଡ଼ି ଘର ଏଠି ହେଲା। ଏଇଟା କୋଉ ପଟ ଦିଗ କଣ?
କୋଉ ଦିଗ କଣ ସିଏ ତ
ଦିଗ ଅନୁସାରେ ସେ କହିଥିବେ ପରା। ଉତ୍ତରରେ ସେ ସେଇ ସିଷ୍ଟମରେ କରିଥିବେ। ଆଉ ଏଇଠି ଯୋଉ ବାଥରୁମ୍ ଘରଟା ଥିଲା, ଏଇଠି ବୋଧେ ଟ୍ୟୁବୱେଲ୍ ଘର ଥିଲା।
ହୁଁ, ଏଇଟା ସେଠୁ ସେ ଏପଟେ ଯାଇଛି ଏଠି।
ଏଇଠି କୋଉଠି ଗାଧଉଛନ୍ତି? ଏଇଠି
ଏଠି ଗାଧିଆ ହଉଛି। ଏଠି କଳ ବି ଲାଇନ୍ ନହେଲେ କଳ ବି ଏଠି, ଏଇଟା କଳଟା ଫିଟିଂ ହେଇନି।
ହଁ।
ଏଇଠି ଗାଧୋଉ।
କଳ ଟ୍ୟୁବୱେଲଟା ଅଛି ତା ଭିତରେ ନା ବାହାରକୁ ଉଠି ଯାଇଛି?
ପାଇପ୍।
ଓହୋ, ଏଇଠି ଥିଲା ଟ୍ୟୁବୱେଲଟା, ଯୋଉଠି ଥିଲା ସେଇଠି ଅଛି। ହଁ, ଦିନରେ ସବୁ ଦେଖିବା। ଏତେ ଗଛ ପତ୍ର ସବୁ ଅଛି, ବଢ଼ିଆ ଲାଗିବ ଦେଖିବାକୁ। ଏଇଟା ଲାଟ୍ରିନ୍ ବାଥରୁମ୍ ହବ? ଲାଟ୍ରିନ୍ ବାଥରୁମ୍।
ଏଇଟା ବାହାର ତାକୁ।
ତ ସାଙ୍ଗମାନେ, ତାଙ୍କର ସବୁ କାମ ଚାଲିଛି ଆଉ ପୁତୁରା ମୋତେ ସବୁଆଡ଼େ ବୁଲେଇକି ଦେଖେଇଦେଲେ ଘରଦ୍ୱାର। ଆଉ ଏବେ ତ ରାତି ହେଲାଣି, ଯିବା ଖାଇବା ପିଇବା, ଖାଇବା ସରିଲାଣି, ଏବେ ଶୋଇବା। ପୁଣି କାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖା କରିବି। ଜନ୍ମଦିନରେ ତାଙ୍କ ଘରେ ସବୁ କ'ଣ ହେଉଛି, କେମିତି ମୁଁ ଅଛି, କ'ଣ ସବୁ ଆପଣମାନେ ସବୁ ଜାଣିବାକୁ ଚାହିଁବେ, ନିଶ୍ଚୟ ମୋତେ ଭଲ ପାଇବା ଦେବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।